ନମସ୍କାର। କବିତାର ଶୀର୍ଷକ ଆଜିର ଏ ଇମୋଜି। ଆଜିର ଏ ଇମୋଜି। ଭାବନା କଥା ଆଉ କ'ଣ କହିବି, ଭାବନା କଥା ଆଉ କ'ଣ କହିବି, ସେ ତ ଅମାନିଆ, ସେ ତ ଅମାନିଆ। କେତେବେଳେ ଯେ କ'ଣ ଆସେ ସେ ନିଜେ ହିଁ ଅବୁଝା, କେତେବେଳେ ଯେ କ'ଣ ଆସେ ସେ ନିଜେ ହିଁ ଅବୁଝା। ଆଉ ରହିଲା ଏ ଇମୋଜି କଥା, ଆଉ ରହିଲା ଏ ଇମୋଜି କଥା, ସତେ ଯେମିତି ମନ ପଢ଼ିନି। ଯାହା କଥାରେ କହି ହୁଏନି, ଯାହା କଥାରେ କହି ହୁଏନି, ଇମୋଜି ହିଁ ତାର ଭାବକୁ ପ୍ରକାଶ କରେ, ଇମୋଜି ହିଁ ତାର ଭାବକୁ ପ୍ରକାଶ କରେ। ରାଗ, ରୁଷା, ମାନ ଆଉ ଅଭିମାନ, ରାଗ, ରୁଷା, ମାନ ଆଉ ଅଭିମାନ, ଯାହା କହି ହୁଏନି ସେ ଆଜି ଗୋଟିଏ ଚିହ୍ନରେ ଶେଷ, ସେ ଆଜି ଗୋଟିଏ ଚିହ୍ନରେ ଶେଷ। ଆଉ ନା ଶବ୍ଦ ଲୋଡ଼ା ନା ଅବା ଭାଷା, ଆଉ ନା ଶବ୍ଦ ଲୋଡ଼ା ନା ଅବା ଭାଷା, ବାସ୍ କଥା କହିବାର ନିଆରା ଢଙ୍ଗ, ବାସ୍ କଥା କହିବାର ନିଆରା ଢଙ୍ଗ। ଆଜିର ଏ ଇମୋଜି, ଆଜିର ଏ ଇମୋଜି। ଯୁଗ ସହ ମଣିଷ ବି ବଦଳିଗଲାଣି, ଯୁଗ ସହ ମଣିଷ ବି ବଦଳିଗଲାଣି। ସେ ସବୁ ବୁଝିନିଏ, ସେ ସବୁ ବୁଝିନିଏ। ତାକୁ କିଛି ପ୍ରକାଶ କରିବାର, ତାକୁ କିଛି ପ୍ରକାଶ କରିବାର ଆବଶ୍ୟକତା ଠାରୁ ଆବଶ୍ୟକ ସମୟକୁ ବଞ୍ଚାଇ ରଖିବା, ସମୟକୁ ବଞ୍ଚାଇ ରଖିବା। କିଛି ବୁଝେଇବାଠୁ ଜରୁରୀ, କିଛି ବୁଝେଇବାଠୁ ଜରୁରୀ ଛୋଟ ସଂକେତରେ ସମାପ୍ତ କରିବା, ଛୋଟ ସଂକେତରେ ସମାପ୍ତ କରିବା। ହସ, କାନ୍ଦ, ଖେଳ, କୁଦ, ହସ, କାନ୍ଦ, ଖେଳ, କୁଦ, ସବୁର ସଂକେତ ଆଜିର ଏ ଇମୋଜି, ଆଜିର ଏ ଇମୋଜି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।